ଉତ୍ତରପ୍ରଦେଶର ହାଥରସ ଦୁଷ୍କର୍ମ ଘଟଣାରେ ପୀଡ଼ିତା ମୃତ୍ୟୁ ପରେ ପୀଡ଼ିତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ଆଜି ପୁରୀ ଯୁବ କଂଗ୍ରେସ ପକ୍ଷରୁ ମହମବତୀ ଜାଳି ପ୍ରାର୍ଥନା କରାଯାଇଛି। ଏଥିସହିତ ଦୁଷ୍କର୍ମରେ ଜଡ଼ିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଯୁବ କଂଗ୍ରେସ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ଯେଭଳି ପୀଡ଼ିତାର ଅନ୍ତିମ ସଂସ୍କାର ତରବରରେ ପରିବାର ଲୋକଙ୍କ ବିନା ଉପସ୍ଥିତିରେ କରିଛନ୍ତି, ଯୁବ କଂଗ୍ରେସ ଏହାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଉକ୍ତ ଘଟଣାର ତଦନ୍ତରେ ଅବହେଳା ଅଭିଯୋଗ ନେଇ କଂଗ୍ରେସ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରାଯାଇଛି। ପୂର୍ବରୁ ଉତ୍ତରପ୍ରଦେଶର ଉନ୍ନାଓରେ ଜଣେ ବାଳିକା ଦୁଷ୍କର୍ମ ଘଟଣାରେ ଜଣେ ବିଜେପି ନେତା ସାମିଲ ଥିଲେ। ସେତେବେଳେ ବି ତଦନ୍ତ ସଠିକ୍ ଭାବେ ହୋଇନଥିଲା। ବିଜେପି ସରକାର ଗୋଟିଏ ପଟେ ବେଟି ପଢ଼ାଓ ବେଟି ବଚାଓ ନାରା ଦେଉଥିବା ବେଳେ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ କେସ୍ଗୁଡ଼ିକରେ ଦୋଷୀ ଦଣ୍ଡ ଦେବା ବିଜେପି ସରକାରଙ୍କ କୋହଳ ନୀତି ପୂରା ଯୁବ କଂଗ୍ରେସ ନିନ୍ଦା କରିଛି।
ବେଟି ବଚାଓ ବେଟି ପଢ଼ାଓର ନାରା ଦେଇକିରି ଏଇ କେନ୍ଦ୍ରର ଯେଉଁ ବିଜେପି ସରକାର, ମୋଦି ସରକାର ଏବଂ ଉତ୍ତରପ୍ରଦେଶ ସରକାର, ଯୋଗୀ ସରକାର ଯେଉଁ ବେଟି ବଚାଓ ବେଟି ପଢ଼ାଓ କରିଥିଲେ ଏବଂ ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ବର୍ତ୍ତମାନ ଗୋଟେ 19 ବର୍ଷର ଦଳିତ ଝିଅକୁ ଯେଉଁଭଳି ଭାବରେ ତାକୁ ଧର୍ଷଣ କରିକି ମାରି ଦିଆଗଲା ଏବଂ ତା ପରିବାରକୁ ତାର ହେଉଛି ଡେଡ୍ ବଡି ବି ଦିଆଗଲାନି। ରାତି 2:30ରେ ପୋଲିସମାନଙ୍କ ସହାୟତାରେ ନେଇକି ତାର ଡେଡ୍ ବଡ଼ିକି ନେଇକି ପୋଡ଼ି ଦିଆଗଲା। ଏବଂ 2017ରେ ବି ଉତ୍ତରପ୍ରଦେଶ ଉନ୍ନାରେ ସେମିତି ସମାନ ଘଟଣା ଘଟିଥିଲା। ବିଜେପିର ଦୁଇଟା ପୂର୍ବତନ ମନ୍ତ୍ରୀ ଧର୍ଷଣ କରିଥିଲେ। ତାହାର ସେମାନେ ଯେତେବେଳେ ପ୍ରତିବାଦ କରାଗଲା, ବିଜେପିର କର୍ମକର୍ତ୍ତାମାନେ ତାଙ୍କ ସପକ୍ଷରେ ହେଉଛି ରାଲି ବାହାର କରିଥିଲେ। ଏହା ସାରା ଭାରତରେ ବି ନିନ୍ଦିତ ହୋଇଥିଲା। ତେଣୁ ଯୋଗୀ ଆଦିତ୍ୟନାଥ ସରକାର ବର୍ତ୍ତମାନ ସରକାରରେ ରହିବା ପାଇଁ କୌଣସି ଅଧିକାର ନାହିଁ। ସେ ତାର ଅଧିକାର କ୍ଷୁଣ୍ଣ କରିସାରିଲେଣି। ତେଣୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ଯୋଗୀ ଆଦିତ୍ୟନାଥ ସରକାରଙ୍କର ବରଖାସ୍ତ ଦାବି କରୁଛି। ସେ ତୁରନ୍ତ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ବର୍ତ୍ତମାନ ଯେଉଁ ଦଳିତ ଝିଅର ପରିବାରକୁ ନ୍ୟାୟ ମିଳୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।